ଏବଂ ଏକ୍ସ ସରପଞ୍ଚ, ଏକ୍ସ ସମିତି ସଭ୍ୟ ମାନେ ଜଏନ୍ କଲୁ ଭାରତୀୟ ଜନତା ପାର୍ଟିରେ। ଆଜିଠାରୁ ଆମେ ସଂକଳ୍ପ ନେଲୁ ଯେ ଛତରପୁର ନିର୍ବାଚନ ମଣ୍ଡଳୀରେ ଯେପରି ଫୁଲ ଫୁଟିବ ଏବଂ ସମସ୍ତଙ୍କୁ ଗୋଟେ ଆହ୍ୱାନ ଦେବ ଯେ ଛତରପୁର ପୁଣି ପୂର୍ବରୁ 2000 ମସିହାରେ ଯେଉଁ ଭାରତୀୟ ଜନତା ପାର୍ଟିର ଉପବାଚସ୍ପତି ଯେଉଁ ହୋଇଥିଲେ, ପୁଣି କୃଷ୍ଣ ନାୟକ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କୁ ଆମେ ବିପୁଳ ସଂଖ୍ୟାରେ, ପ୍ରଦୀପ ପାଣିଗ୍ରାହୀ 1 ଲକ୍ଷରୁ କମ୍ ଭୋଟରେ ଜିତିବେ ନାହିଁ ଏବଂ କୃଷ୍ଣ ନାୟକ 20,000ଠୁ କମ୍ରେ ଭୋଟରେ ଜିତିବେ ନାହିଁ। ଏହା ଆମେ ସଂକଳ୍ପ ନେଇ ଆଜି ଯାଉଛୁ ନିଜ ଅଞ୍ଚଳକୁ। ଆମେ ଦେଖିଲୁ ବିଜୁ ଜନତା ଦଳରେ କୌଣସି ଶୃଙ୍ଖଳା ନାହିଁ ଏବଂ କୌଣସି ନୀତି ମଧ୍ୟ ନାହିଁ। ଆମେ ବାଧ୍ୟ ହୋଇ ଗତକାଲି ରାତ୍ର 7 ଘଣ୍ଟା ସମୟରେ ମାନ୍ୟବର ସଭାପତି ବିଜୁ ଜନତା ଦଳ ତାଙ୍କୁ ଏକ ଲିଖିତ ପତ୍ର ମାଧ୍ୟମରେ ଆମେ ରେଜିଗ୍ନେସନ୍ ଦେଇ ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଆମେ ଜିଲ୍ଲା ସଭାପତି ଏବଂ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ତାଙ୍କ ଅନୁଗତ୍ୟ ହୋଇ ଅନୁପ୍ରାଣିତ ହୋଇ ଆମେ ବିଜୁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲୁ।
ବିଜୁ ବାବୁ ଡାଇରେକ୍ଟଲି ସମ୍ପର୍କ ରଖୁଥିଲେ, କଥାବାର୍ତ୍ତା କରୁଥିଲେ। ଏବେ ସେ ଅବସ୍ଥା ଆଉ ନାହିଁ, ଏବେ ସେ ପରିବେଶ ନାହିଁ। ବିଜେଡ଼ିଟାକୁ କିଛି ଲୋକ କଂଗ୍ରେସରୁ ଯାଇକରି କବ୍ଜା କରିସାରିଲେଣି। ତେଣୁ ଏ କବ୍ଜା କରିବା ଯୋଗୁଁ ସେମାନେ କହିଲେ ରାମ ପଣ୍ଡାଙ୍କୁ ଟିକଟ ଦିଅନି। ଆମର ଏଠି ଆପଣ ଜାଣନ୍ତି, ମା ରାମଚଣ୍ଡୀଙ୍କ ପାଖରେ ପ୍ରାୟ 15-20 ସରପଞ୍ଚ, ଏକ୍ସ ସରପଞ୍ଚ, ଆହୁରି 20-25 ଗୋଟେ ନିଷ୍ପତ୍ତି କଲେ ଯେ ଆଙ୍କୁ ଟିକଟ ଦିଅ ନାହିଁ ବୋଲି। ମୋର ଦୁର୍ଭାଗ୍ୟ, ସେମାନେ ହିଁ ମୋତେ କହିଲେ ଆପଣ ଏଟାକୁ ଫରୱାର୍ଡ଼ କରନ୍ତୁ, ଯଦି ଟିକଟ ପରିବର୍ତ୍ତନ ହେବ ନେତୃତ୍ୱ ଏଠି ଛତ୍ରପୁରରେ। ମୁଁ ବି କହିଲି, ମୁଁ ଯେତେବେଳେ କହିଲି ଆଉ ମୋତେ ଟିକଟ ମିଳିଲାନି, ମୁଁ ସେ ନିଷ୍ପତ୍ତିରେ ରହିଲି ଦୃଢ଼ ପ୍ରତିବାଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ। କିଛି ଭାବୁଛି ଯେଉଁମାନେ ଲେଖିକିରି ମୋତେ ଦେଇଥିଲେ ସେମାନେ ବର୍ତ୍ତମାନ ବଦଳିଗଲେ, କ'ଣ ରହସ୍ୟ ବୁଝା ପଡ଼ୁନି। ତେଣୁ ମୁଁ ତ ବଦଳି ପାରିବିନି, ମୁଁ ତ ଆଉ ତାଙ୍କ ଭଳି ଯେଉଁମାନେ ଏମିତି କଲେ ମୁଁ ତାଙ୍କ ଭଳିଆ ପରିବର୍ତ୍ତନ ହେବିନି ନିଷ୍ପତ୍ତିରୁ। ଯାହା ନିଷ୍ପତ୍ତି ଲୋକଙ୍କର ଥିଲା ତାକୁ ମୁଁ କାର୍ଯ୍ୟକାରୀ କରିବା ପାଇଁ ଚାପ ପକେଇଲି, ବିଫଳ ହେଲି, ଦଳ ଛାଡ଼ିଲି। ମୁଁ ଆଶା କରିବି ଶାନ୍ତିପୂର୍ଣ୍ଣରେ ଭୋଟ ହେବ। ପ୍ରଶାସନକୁ ବି ମୁଁ ଅନୁରୋଧ।
ସେମାନଙ୍କୁ କ'ଣ କହିବେ ଯେଉଁମାନେ ଆପଣଙ୍କ ସହିତ ଥିଲେ, ଛାଡ଼ିଲେ ଆପଣ ହାତ, ଯେଉଁମାନେ ଆପଣଙ୍କ ସହିତ ଥିଲେ ହାତ ଛାଡ଼ିଦେଲେ, ସେମାନଙ୍କୁ କ'ଣ କହିବେ ଆପଣ?
କ'ଣ କହିବି, ସେମାନଙ୍କ ଭିତରୁ ମୁଁ ଅଧିକାଂଶ ବି ତିଆରି କରିଛି, କାହାକୁ କହିବି? ମୁଁ ପରା କହିଲି ଆପଣଙ୍କୁ, ମୁଁ ବହୁତ କର୍ମୀକୁ ଯେଉଁମାନେ ଆଜି ମିଶିଲେ, ଯେଉଁମାନେ ବାହାରେ ଅଛନ୍ତି, ମୁଁ ନିଜ ହାତରେ କୁମ୍ଭାର ଗଳିଆଳା ଗଢ଼ିଥିଲି। ତେଣୁ ସେମାନେ ଅନୁତାପ କରିବେ, ମୋତେ ଧକ୍କା ଦେଲେ, ଦଳ ଧକ୍କା ଦେଲା, ତାଙ୍କ ଭିତରେ କିଏ ଧକ୍କା ଦେବ ଅନୁତାପ କରିବେ। ସେମାନେ ମୋତେ ଗଛରେ ଚଢ଼େଇକିରି ଚେର କାଟିଲା ଭଳି ହେଲା, କିନ୍ତୁ ମୋର ଦୁଃଖ ନାହିଁ। ରାଜନୀତିରେ ସବୁବେଳେ ହୁଏ। ମୁଁ ସମସ୍ତଙ୍କୁ ତିଆର କରିଛି। ମୁଁ ସେମାନଙ୍କର ଗୋବା କହନ୍ତି ନା କ'ଣ, ଏ ଯେଉଁ କହୁଣୀ ମାଡ଼ ଖାଉଛି, କିନ୍ତୁ ମୁଁ କେବେ କାହାକୁ କହୁଣୀ ଦେଖେଇ ନାହିଁ। ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ସମସ୍ତେ ଭଲରେ କାମ କରନ୍ତୁ, ଭଲ ମଣିଷ ହୁଅନ୍ତୁ।
ରାମଚନ୍ଦ୍ର ପଣ୍ଡା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଆଜି ଗଞ୍ଜାମ ବ୍ଲକର ବି ବିଭିନ୍ନ ମିଶନ ତରଫରୁ ଯୋଗ ଦେଇଛନ୍ତି। କେମିତି ସଂଗଠନ ବଢ଼ିବ ବୋଲି ଭାବୁଛନ୍ତି ରାମ ପଣ୍ଡାଙ୍କ?
ନିଶ୍ଚିତ ଭାବେ ସଂଗଠନ ବଢ଼ିବ। 1999 ମସିହାରେ ଯେତେବେଳେ ସାଧାରଣ ନିର୍ବାଚନ ହେଲା, ସେ ସମୟରେ ଅନାଦି ବାବୁ ଏବଂ ମାନ୍ୟବର ରାମଚନ୍ଦ୍ର ପଣ୍ଡା ବାବୁ ଇଲେକ୍ସନ୍ ଲଢ଼ୁଥିଲେ। ସେ ସମୟରେ ତିନି ଚାରି ଦଳ ହେଇକି ତାଙ୍କୁ ହରାଇବା ପାଇଁ ଚେଷ୍ଟା କରିଥିଲେ, ହରାଇ ପାରିନଥିଲେ। ତାଙ୍କର ନିଜର ବୋଲି ସଂଗଠନ ଅଛି, ଯେହେତୁ ଆମେ ବିଶ୍ୱାସ କରୁଛୁ ନିଶ୍ଚୟ କୃଷ୍ଣ ନାୟକ ବିଜୟ ହେବ।